ଇଣ୍ଡୋନେସିଆରେ ଅନୁଷ୍ଠିତ ଦ୍ୱିତୀୟ ଗ୍ଲୋବାଲ ସୁନାମି ସମ୍ମିଳନୀରେ ଓଡ଼ିଶାର 6ଟି ଜିଲ୍ଲାର 24ଟି ସୁନାମି ପ୍ରବଣ ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକୁ ମିଳିତ ଜାତିସଂଘର ଶିକ୍ଷା, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନର ଆନ୍ତଃରାଜ୍ୟ ମହାସାଗରୀୟ ଆୟୋଗ ଦ୍ୱାରା ସୁନାମି ପ୍ରସ୍ତୁତ ବୋଲି ମାନ୍ୟତା ପାଇଛନ୍ତି। ଏହି ସୁନାମି ପ୍ରବଣ ଗ୍ରାମଗୁଡ଼ିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହା ବ୍ୟତୀତ ଓଡ଼ିଶାର ଦୁଇଟି ସୁନାମି ସ୍ୱୀକୃତିପ୍ରାପ୍ତ ଗ୍ରାମ ଜଗତସିଂହପୁର ଜିଲ୍ଲାର ନୁଲିଆସାହି ଏବଂ ଗଞ୍ଜାମ ଜିଲ୍ଲାର ଭେଙ୍କଟରାଇପୁର ଗ୍ରାମ ପାଇଁ ସୁନାମି ପ୍ରସ୍ତୁତ ପ୍ରମାଣପତ୍ର ନବୀକରଣ କରାଯାଇଛି। ଏହି ଦୁଇ ଗାଁ 2020ରେ ୟୁନେସ୍କୋ ଦ୍ୱାରା ସୁନାମି ପ୍ରସ୍ତୁତ ବୋଲି ମାନ୍ୟତା ପାଇଥିଲା। ସୁନାମି ପ୍ରସ୍ତୁତ ବୋଲି ମାନ୍ୟତା ପାଇଥିବା ଗ୍ରାମଗୁଡ଼ିକ ହେଉଛି ବାଲେଶ୍ୱର ଜଗନ୍ନାଥପୁର, ସାହାପୁର ଏବଂ କାନ୍ୟନଗରୀ, ଭଦ୍ରକର ମୋହନପୁର, ଅଦୁଆନ, ସାନକୃଷ୍ଣପୁର, କେନ୍ଦ୍ରାପଡ଼ାର କଣ୍ଟିଲୁ, ତନ୍ତିଆପାଳ ଶାସନ ଏବଂ କଥ, ଜଗତସିଂହପୁରର ବଘେଇପୁର, ଧନୁଆର ବେଲାରୀ, ସାହାଡ଼ା ବେଦୀ ଏବଂ ଭୁଆନପାଲ, ପୁରୀର କେଉଟଜଙ୍ଗା, ନରସିଂହପାଟଣା, ଖାଲକଟାପାଟଣା ଏବଂ ଛୁଟିପଡ଼ା ଏବଂ ଗଞ୍ଜାମର ଉପୁଲାପୁଟି, ପ୍ରୟାଗୀ, କାଣ୍ଟିଆଗଡ଼ା ଏବଂ ମାର୍କାଣ୍ଡି। ଏହି ଗ୍ରାମଗୁଡ଼ିକୁ ସୁନାମି ପ୍ରସ୍ତୁତ କରିବା ପାଇଁ ପ୍ରଶିକ୍ଷଣ ଏବଂ ଦକ୍ଷତା ଭବନ, ସମ୍ପ୍ରଦାୟ ସଚେତନ କାର୍ଯ୍ୟକ୍ରମ, ସୁନାମି ସଚେତନତା ପୋଷ୍ଟର ଏବଂ ଲିଫଲେଟ୍ ବଣ୍ଟନ, ସୁନାମି ପରିଚାଳନା ଯୋଜନା ପ୍ରସ୍ତୁତି, ସୁନାମି ମକଡ୍ରିଲ୍, ସୁନାମି ସ୍ଥାନାନ୍ତର ମାର୍ଗ ଚିହ୍ନଟ, ସୁନାମି ହୋର୍ଡିଂ ସ୍ଥାପନ ଏବଂ ନିରାପତ୍ତା ସଂକେତ ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।